ଉଡ଼ିଲା ଡ୍ରୋନ୍, କାବୁ ହେଲା ମଶା। ରାଜଧାନୀରେ ମଶା ବଂଶ ନଷ୍ଟ ପାଇଁ ଏବେ ଡ୍ରୋନ୍ ଭରସା। ମଶା ତେଲ ଏବଂ ଧୂଆଁ ମଶାକୁ କାଟୁ ନ କରିବା ପରେ ଲାର୍ଭା ନଷ୍ଟ ପାଇଁ ପ୍ରୟାସ ଆରମ୍ଭ କରିଛି ବିଏମ୍ସି। ସହରର ବିଭିନ୍ନ ମଶା ବ୍ରିଡିଂ ସ୍ଥାନ ଚିହ୍ନଟ କରିବା ପରେ ବୁଲୁଛି ଡ୍ରୋନ୍। ଡେଙ୍ଗୁରେ ଅଣାୟତ୍ତ ଅଞ୍ଚଳ ନୀଳାଦ୍ରି ବିହାରରେ ପ୍ରଥମେ ଲାର୍ଭାସ୍ଥଳୀ ମାରିବା ପାଇଁ ଡ୍ରୋନ୍ ବୁଲିଥିଲା। ଗୋଟିଏ ଥର 3 ଲିଟର ମଶା ତେଲ ନେଇ ଉଡ଼ି ସିଞ୍ଚନ କରିଛି ଡ୍ରୋନ୍। 7 ଦିନ ମଧ୍ୟରେ ଏହି ଅଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ କେମିତି ରହୁଛି ତାହା ଦେଖିବ ବିଏମ୍ସି। ଏହି ପ୍ରକ୍ରିୟା କାମ କଲେ ଆଗକୁ ଆଉ ଗୋଟିଏ ଡ୍ରୋନ୍ କାମରେ ଲାଗିବ ଏବଂ ପ୍ରତି ୱାର୍ଡ ଗଳିକନ୍ଦି ବୁଲି ମଶା ତେଲ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଏହା ସାଙ୍ଗକୁ ମଶା ଧୂଆଁ ଗାଡ଼ି ସଂଖ୍ୟା ବଢ଼ାଯାଇ 10 କରାଯାଇଛି ଏବଂ ନାଳରେ ମଧ୍ୟ ମଶା ତେଲ ଅଧିକ ପକାଇବାକୁ ବ୍ୟବସ୍ଥା ହୋଇଛି। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ବାହାରେ ଥିଲା। ଭୁବନେଶ୍ୱରରେ ରୋଗୀ ସଂଖ୍ୟା ପହଞ୍ଚିଥିଲା 2000। ସର୍ଭେରୁ ଜଣାପଡ଼ିଛି ଯେ ଏବେ ଯେଉଁ ମଶା ବଂଶ ବିସ୍ତାର କରୁଛି ସେଥିରେ ମାଇ ଏନୋଫିଲିସ୍ ଏବଂ କୁଲେକ୍ସ ମଶା ଅଧିକ ରହିଛି, ଯାହା ମ୍ୟାଲେରିଆ ଏବଂ ଫାଇଲେରିଆ ବଢ଼ାଇବ। ତେଣୁ ବିଏମ୍ସି ଓ ନଗର ସ୍ୱାସ୍ଥ୍ୟ ବିଭାଗ ମିଶି ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ମ୍ୟାଲେରିଆ କି ଫାଇଲେରିଆରେ ପୀଡ଼ିତ ହୋଇଥିବା ଖବର ଆସିନାହିଁ, କିନ୍ତୁ ଏଥିପ୍ରତି ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ଡେଙ୍ଗୁ ସମୟରେ ନୀଳାଦ୍ରି ବିହାର ଅଞ୍ଚଳରେ ସବୁଠାରୁ ରୋଗୀ ଅଧିକ ଚିହ୍ନଟ ହୋଇଥିଲେ। ଏବେ ମଧ୍ୟ ସେଠାରେ ମଶାଙ୍କ ପ୍ରାଦୁର୍ଭାବ ବହୁତ ହେଲେ ଡ୍ରୋନ୍ ଯୋଜନା ଲାଭ ଦେବ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର।
ଏବେ ଏ ସ୍ପ୍ରେ ହେଲା ପରେ ଆମେ ଲୋକାଲ ରେସିଡେଣ୍ଟ ମାନଙ୍କର 2-3 ଦିନ ପରେ ପୁଣି ଫିଡବ୍ୟାକ୍ ନେବୁ। ସେ ଫିଡବ୍ୟାକ୍ରେ ପୁଣି ଜଣାପଡ଼ିବ କି ଏ ଏରିଆରେ ମସ୍କିଟୋ କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ, ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି, ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ। ମାନେ ଏକ ରେଗୁଲାର ଆମର ଫଗିଂ ତ ଚାଲିଛି, ବଟ୍ ଆମକୁ ଆହୁରି ଅଧିକ ସଂଖ୍ୟା, ମାନେ ଆମେ ଆଗରୁ 6 ଟିମ୍ ଥିଲା, ଏବେ ଆମେ 10ଟା ଟିମ୍ କରିଛୁ।
ସବୁ ଯେତେ ଆଣ୍ଟିଲାର୍ଭା ୱାର୍କର୍ସ ଅଛନ୍ତି ସମସ୍ତେ ଏକା ଜାଗାରେ ରହିକି ପ୍ରତିଦିନ ଛଅଟା ଛଅଟା ଲେଖାଏଁ ୱାର୍ଡ଼ କରିବେ। କାରଣ ଆମର ଯେତିକି ମେନ୍ ପାୱାର ଦୁଇଟା ତିନିଟା ଲେଖାଏଁ ଥିଲା, ସେଇଟା ସଫିସିଏଣ୍ଟ ହେଉନଥିଲା। ବର୍ତ୍ତମାନ ଆମର 170 ମେନ୍ ପାୱାରକୁ ଯଦି ଆମେ ଆଣିଦେଇକି ଛଅଟା ୱାର୍ଡ଼ରେ କରିବା, ତାହେଲେ ୱାର୍ଡ଼ ପିଛା 20-25 ଜଣ ପଡ଼ିବେ ଏବଂ ପ୍ରପର ଆଣ୍ଟିଲାର୍ଭା ଆକ୍ଟିଭିଟି ହେଇପାରିବ ଏବଂ ମଶା ସଂଖ୍ୟା କମିବ।
ଆମର ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଥିଲା, ଯେମିତି ବୁସ୍ କଟିଂ ହୁଅନ୍ତୁ, ମଶା ଧୂଆଁ ହେଉ, ଅଏଲ୍ ସ୍ପ୍ରେ ହେବ, daily awareness, door to door ମଧ୍ୟ ବୁଲିକି ଆମେ ଲୋକମାନଙ୍କୁ ଆୱାର କରାଉଥିଲୁ ଏବଂ ସେଇଟା ମଧ୍ୟ ଏବେ ଡେଙ୍ଗୁ କମିଯାଇଛି। କିନ୍ତୁ ଏବେ ମ୍ୟାଲେରିଆ, ଫାଇଲେରିଆ, ବିଭିନ୍ନ ପ୍ରକାର ମଶା ତ ଏବେ ବହୁତ ବଢ଼ିଯାଇଛନ୍ତି। ସେଥିପାଇଁ ଏ ଇନିସିଏଟିଭ୍ ଏବେ ନିଆଯାଇଛି, ଯାହାଦ୍ୱାରା କି ମଶାକୁ ଆମେ ମାରିବାରେ ସମସ୍ତେ ସଫଳ ହେଇପାରିବା।